କେତେ ସୁନ୍ଦର ଇନୁ ପାର୍କ ଲେଖେ ବନେଇ ଦେଇଛନ୍। ଯାଉଛୁ ଆଜ୍ କୁଦାମୁଡ଼ା ବିହାଘର କୁଦା। ଇଟା ଏଛେନ୍ ଆମେ ଭୁଜି ଭୁଜା ଖାଇ ଖୁଆ ସାରଲୁ। ଆଉ ହେନୁ ବରମାନପୁରଟା ବହୁତ ପାଖ ଏ, ତ ଇନୁ ଧନୁଯାତ୍ରା ହଉଛେ, କାଲ୍ନୁ ଷ୍ଟାର୍ଟ ହେଲାନ। ତ ଭାବଲୁ କି ଯାଉଁ ଟିକେ ଦେଖି ଆମା କହିଲୁ, ଲେକିନ୍ ଆମେ କଂସ ମହାରାଜଙ୍କର ଆଗରୁ ଟିକେ ପହଞ୍ଚି ଯାଇଛୁ। ଦେଖୁ, ରଙ୍ଗମଞ୍ଚରେ କିଏ ନାଇଁନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଆମେ ଯାଉଛୁ ଆଜ୍ କୁଦାମୁଡ଼ା ବିହାଘର କୁଦା, ଆଉ ଆମର ରିଲେଟିଭ୍ ମାନେ ମୋର୍ ଶାଶୁଘର ଆଡ଼ର ରିଲେଟିଭ୍ ଜଣଙ୍କର ବିହାଘର ଯାଉଛୁ ଆମେ। ଆଉ ମାଉସୀ ଘରେ ଆଇଲେ ନ, ଆଜିରେ ଆଇଲେ, ବସ୍ତି ଆଇଲେ ମାଉସୀ। କେନ୍ କେନ୍ ମାଉସୀ ଆଇଛନ୍ ମୁଇଁ ଗଲେ ଦେଖାମି ଆପଣମାନଙ୍କୁ। ଆଉ ଆପଣମାନେ ବ୍ଲଗ୍ରେ ଥାଉନ୍ ଆଜିକା, ଆଉ ବ୍ଲଗ୍କେ ଏନ୍ଜୟ କରୁନ୍। ଭଲ ଲାଗିଲେ ଲାଇକ୍ଟେ କରିବେ। କେହି ବି ମୋ ଚ୍ୟାନେଲ୍ରେ ଆଜିକା ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବାର, ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ସବୁନୁ ପହେଲା ଆପଣମାନେ ମୋର୍ ବ୍ଲଗ୍ ପହେଲା ଦେଖିପାରିବେ। ଆଉ ଆମେ ଏଛେନ୍ ଅଛୁ ବାରଡୁଙ୍ଗରି ଛକ୍ ନୁ। ଆଗକେ ଯେନ୍ ଦିଶୁଛେ ଛକଟା, ଏଟା ବାରଡୁଙ୍ଗରି ଛକ୍ କହେସନ୍। ଏଆଡ଼େ ଅଛେ କୁଦାମୁଡ଼ା। ଏଟା ଦେଖୁନ୍, କେତେ ସୁନ୍ଦର ଫୁଲଟେ। ଏଇଟା ଶିବ ମହାପ୍ରଭୁକେ ଚଘାସନ୍, ଅରଖ ଫୁଲ କହେସନ୍ ଏଟାକେ। ବହୁତ ବଢ଼ିଆ ଫୁଲ। ଅଗଲି ଶିବରାତ୍ର ବେଲେ ଆମେ ଏଇଟା ମାଲ ଗନ୍ଥି ଗନ୍ଥି ଚଢ଼ଉଁ। ଏଥର ତ ମିଲବାର୍ ବି ନାଇଁ। ଇଆଡ଼େ ମିଲୁଛେ, ହୀରାକୁଦ ଆଡ଼େ ମିଲବାର୍ ନାଇଁ ନା ଗୋ?
ହଁ, ରୋଡ ତରେ ନାଇଁ।
ରୋଡ ତରେ ତରେ ନାଇଁ ଥାଏ। ହଁ, ବହୁତ ଖୁଜବାର୍ କେ ପଡ଼୍ସି। ଆମେ ଯାଏସୁଁ ଫେର୍। ଆଉ ନିନିକେ ନାଇଁ ଆନି ଆମେ।
ଇନେ ଦେଖୁନ୍, ବରପିଲା ଭୁଆସେନ୍ ବସେଇଛନ୍ ଆଉ ଅଲଗା ଆଡ଼େ ଭୁଜି ଫେର୍ ହଉଛେ। ଆଉ ଏଇଟା ଇନୁ ବିହାଘର କରୁଛନ୍ ସମସ୍ତେ, ଆଉ ଯାଇକରି ଅଲଗା ଆଡ଼େ ଫେର୍ ସାଇଟ୍ ଆଡ଼େ ମାନେ ଭୁଜିର ସେନୁ କରାଯାଇଥିଲା ବ୍ୟବସ୍ଥା, ଆଉ ସେନୁ ଭୁଜି ଖାଇବାର୍। ଆଉ ଇନୁ ବିହାଘର କରିକି ଯିବେ, ସିଆଡ଼େ ଖାଇବେ। ଆଉ ଇନୁ ସମସ୍ତେ ଆମେ ଥିଲୁ। ଆଉ ଇନୁ ଝାଲମୁଢ଼ି, ଗୁପଚୁପ୍ ସବୁ ଇନୁ ଦିଆଯାଉଥିଲା। ଆଉ ସମସ୍ତେ ଇନୁ ଖାଉଥିଲେ। ଇନୁ ବହୁତ ଭିଡ଼ ଥିଲେ ଏଇ ଜାଗାରେ, କାହିଁକି ଯେନୁ ବରପିଲା ଭୁଆସେନ୍ ତ ବସିଥିବେ, ସେନୁ ନ ବେଶୀ ଭିଡ଼ ଥିବେ ନା। ତ ଆଉ ଅଲଗା ଆଡ଼େ କିନୁ ସେନୁ ନ ସମସ୍ତେ ଖାଲି ଠିଆ ହେଇଥିସନ୍, ଦେଖୁଥିସନ୍। ଗୋଟେ ମଜା ଆଏ ନାଇଁ ବିହାଘର, ଏଇଟା ଭଲ୍ ଲାଗ୍ସି। ଆଉ ଏଇଟା ଆମେ ବୁଲି ବାହାରିଲୁ ସେଇଆଡ଼କେ ଟିକେ। ମାଉସୀ ମାନେ ଏଇଟା ଦୁଇଟା, ଆଉ ଏଇଟା ମାଉସୀର ଝି କରି ଆମେ ଇନେ ଅଛୁଁ। ଆଉ ଏଇଟା ଦୁଇ ମାଉସୀ ଯାଇଛନ୍, ଗୋପାଳପଲ୍ଲୀର ମାଉସୀ ଆଉ କାଲୁପଡ଼ାର ଯେନ୍ ତରୁଣର ମା କହେସି, ଦୁଇ ମାଉସୀ ଆଇଛନ୍। ଆଉ ସାନ ମାଉସୀ ନି ଆସି ଡମରପଡ଼ାରଟା, ସେମାନେ ତାକର କାଣା ଅସୁବିଧା ହେଲା, ସେମାନେ ନି ଆସି ପାରିଲେ। ଆଉ ଇନୁ ଝାଲମୁଢ଼ି ଖାଉଛୁ ଏଇଟା।
ଇଟା ଏଛେନ୍ ଆମେ ଭୁଜି ଭୁଜା ଖାଇ ଖୁଆ ସାରଲୁ। ଆଉ ହେନୁ ବରମାନପୁରଟା ବହୁତ ପାଖ ଏ, ତ ଇନୁ ଧନୁଯାତ୍ରା ହଉଛେ, କାଲ୍ନୁ ଷ୍ଟାର୍ଟ ହେଲାନ। ତ ଭାବଲୁ କି ଯାଉଁ ଟିକେ ଦେଖି ଆମା କହିଲୁ, ଲେକିନ୍ ଆମେ କଂସ ମହାରାଜଙ୍କର ଆଗରୁ ଟିକେ ପହଞ୍ଚି ଯାଇଛୁ। ଦେଖୁ, ରଙ୍ଗମଞ୍ଚରେ କିଏ ନାଇଁନ, କିଏ ନିନ, ଖାଲି ଯେନୁ ତାକର ସିଂହାସନ ହେନୁ ଅଲଗା ଜଣେ ବସିଛନ୍। ଦିଶୁଥିବା କି ନି ଯେ କିଏ ଜାନିଛେ। ଆଉ ଇଟା ପରମାନପୁର ଧନୁଯାତ୍ରା କର କଂସ ଦରବାର। ଆଉ ମୀନା ବଜାର ବସିଛେ, ଇନୁ ମୀନା ବଜାର ବସିଛେ ଦେଖୁନ୍। ଆଇଥି ଭାବୁଛେ ଆମେ କଂସ ମହାରାଜ ବୁଲୁଥିବେ ନାଇଁ, ରଥତି ବୁଲୁଥିବେ ବୋଲି ମୁଇଁ ଭାବୁଛେଁ। ସେନୁ ଯେନ୍ ରଥଟା ଅଛି। ଆଉ ଏଇଟା ମୀନା ବଜାର ବସିଛେ, ପଛ ଆଡ଼କେ ଜିନିଷ ପତର ଅଛେ ନା, ପଛ ଆଡ଼କେ ସେ ରେଟି କାଙ୍କଟା ହେନ୍ତାଟା ମାନେ ଅଛେ। ଏଇଟା ପରମାନପୁର। ଆମେ କେବେ ବି ନି ଆସିଥାଇନ ପରମାନପୁର, ଇ ସାଇଡ୍ ନି ଆଇଥିନୁ। ନୂଆମୁଡ଼ା ତକ୍ ଆଇଥିଲୁ, ନୂଆମୁଡ଼ା ବାଟୁ ବେବି ଘର ଥରେ ଯାଇଥିଲୁ, ଥରେ ନାଇଁ ମାନେ ଦୁଇ ତିନି ଥର ଗଲୁନ ଆଇଲୁନ। ତ।
ତ ମୁଇଁ ନୂଆମୁଡ଼ା ବାଟୁ ସେଟା ଖାଲି ବେବି ଘର ଖାଲି ଯାଇଛେଁ, ବାକି ଉତରି କରି ଏନ୍ତା କେଭେ ନି ଆଇଥାଇନ, ଇଆଡ଼େ ଦେଖି ନି ଥାଇନ। ଏ ରେହେଟିର କେନ୍ତା ଦୁଲିଟା ଅଲଗେଇ ଦେଇଛନ୍, ରେହେଟିର ଦୁଲିଟା ଅଲଗେଇ ଦେଇଛନ୍। ଓ କାଏଲ୍ ନୁ ଷ୍ଟାର୍ଟ ହେଇଛେ, କେତେ ଦିନ ହେବା? 25 ତାରିଖ ଯାକ ହେବା। ତ ଆପଣମାନେ ବି ଦେଖି ଆସୁନ୍, 25 ତାରିଖ ତକ୍ ହେବା। ଯେନ୍ମାନେ ବି ପାଖେ ପାଖେ, ଆଖର ପାଖର, ଦୂରୁ ବି ଯେନ୍ମାନେ ଚାହୁଁଛନ୍, ଆସୁନ୍ ଦେଖି, ମଜା ଲାଗ୍ବା, ଭଲ୍ ଲାଗ୍ସି ବୋଲସନ୍ ତ ପରମାନପୁରର ଧନୁଯାତ୍ରା। ହେଲେ ଇଟା ଫାର୍ଷ୍ଟ ଟାଇମ୍ ଆଇଛୁଁ, ଲେକିନ୍ ଆସିକରି ସୋଚ୍ ବୁଲିକରି ଟିକେ ପଲାମା କହେଲୁ। କଂସ କିଛି ନାଇଁ, ଖାଲି ମୀନା ବଜାର ଟିକେ ଖାଲି ହେତ୍କି। ମୁଇଁ ବ୍ୟାକ୍ କ୍ୟାମେରା କରିକରି ଦେଖେଇ ଦଉଛେଁ। ସେଟା ରେହେଟି, ବଡ଼ ରେହେଟି ଅଛେ, ସିଆଡ଼େ ସବୁ ଜିନିଷ୍ ମୀନା ବଜାର ଯେନ୍ତା। ଆଉ ମୀନା ବଜାରର ସାମାନ ଇଟା ଆଉଛି। ମୀନା ବଜାର ନୁହେଁ ବସେ ଭଲ୍ କିନା, ଭଲ୍ କରି ନୁହେଁ ବସେ ମୀନା ବଜାର। ବସୁଛେ ଏଇଟା। ସିଆଡ଼େ ବ୍ରେକ୍ ଡାନ୍ସ ଅଛି, ସିଆଡ଼େ ବ୍ରେକ୍ ଡାନ୍ସ ଅଛି, ସିଆଡ଼େ ଟ୍ରେନ୍ ଅଛି, ସବୁ ଏନ୍ତା ଅଛି। 25 ତାରିଖ ତକ୍ ବଏଲେ ଏଇଟା ଆଜ୍ କେତେ ତାରିଖ ହେଲା କି ଗୋ?
କେଡ଼େ ଉଇ ହୁଙ୍କାଟେ ଥିଲା ଦେଖ।
ସବୁକେ ଦେଇଛନ୍ ପୁରା କାଣା କାଣା କରି।
ବାକି ଇନୁ କାହାର ଯଦି ରାତି ଗୋଡ଼ ଢୁକି ଗଲା
ବେଲେ ସିଧା ଗଲା। ଗୋଡ଼ ଭାଙ୍ଗି ଯିବା ଦେଖି।
ଇନୁ ଗୋଟେ ଦେଖୁନ୍, କେଡ଼େ ବଡ଼ ଉଇ ହୁଙ୍କାଟେ ଥିଲା। ଏଇଟା ପୁରା ସମାନ କରିଛନ୍, ହେଲେ ଗାଢ଼ା ମାନଙ୍କୁ ମେକଅପ୍ ନାଇଁ କରି।
ମେକଅପ୍ ନାଇଁ କରି। ଆଉ ଯଦି ରାତିର୍ କାହାର ଗୋଡ଼ ପଡ଼ଲାନି, ଗଲା।
ଗୋଡ଼ ପଡ଼ିଗଲା ବୋଲେ କାଣା ହେବା ଯେ କି ଜିନିଷ?
ଗଲା। ଜାଣା ହେବା, ଦେଖାଯିବା ଗୋ। ଏଇଟା ସାମାନ ମାନେ ଆସୁଛି। ଆଜକା 16, 17 ତାରିଖ ନା ଆଜକା? 18, 19, 20, 21, 22, 23, 24, 25, ବାଗୋ, କେତନି କେତେ ଦିନ ଅଛେ ଗୋ ଆଉ? ହୋ, କେତନି କେତେ ଦିନ ହେବା? ବେଲେ ଏଛେନୁ ଇଟା ଆଉଛି। ଦେଖୁନ୍, ଯାଉ ଜାଗାଟା ତ ଦେଲେ ଦେଖି ଆସୁଁ ବୋଲିକିରି ମୁଇଁ କହେଲି। ପରମାନପୁର ଗାଁଟା ବୋଧେ ସେ ଭିତର ଆଡ଼ିକେ ଥିବା। ଏଟା ଏନ୍ତା ଅଛି। ବହୁତ ଭିଡ଼ ହେସନ୍ କହେସନ୍, ବହୁତ ଲୋକ୍ ଆଏସନ୍ ଦେଖି। ଏଛିନି ଟାଇମ୍ ହେଲାନ 2 ଆଉ 2 ବଜିଛେ। ଆଉ ଜଲ୍ଦି ଫେର୍ ଇନୁ ପଲାମୁ, ଟିକେ ବାକି ହେନ୍ତା 5-10 ମିନିଟ୍ ଅଟକି କରି ପଲାମୁ ଯେ, 4:30 ବଜେ ଫେର୍ ଆଜି ନିନି ଟ୍ୟୁସନ୍ ଯିବା। ନିନିକେ ତ ଛାଡ଼ିକରି ଆଇଛୁଁ, ତାକେ ଥଣ୍ଡା ହେଇଯାଇଛେ ତ ନି ଆନୁ କହେଲୁ। ଆଉ ବିହାଘର ଥିଲା, ବିହାଘର ସରଲା, ବଢ଼ିଆ ଥିଲା ବିହାଘର। ମାଉସୀ ଘରେ ବି ପଲେଇ ଆସଲେ, ମାଉସୀ ଘରେ ବି ଆଇବେ, ଇନକେ ଟିକେ ବୁଲିକରି ଯିବେ, ତାମାନେ ଟେମ୍ପୁରେ ଆସୁଛନ୍। ଆଉ ଆମକୁ କହିଲେ ଯ ଥିବ ଆଉ ଆମେ ଯିମୁ କହିଲେ, ବାକି ସେମାନେ କେତେବେଲେ ଆଇବେ ଯେ କିଏ ଜାନିଛେ। ଆମେ ପଲାମୁ, ମାନେ ଆଇବେ ବୁଲିକରି ଟିକେ ଯିବେ। ଆଉ କିଛି ତ ନୁହେଁ ହୁଏ, କାଁ ମଜା ଲାଗ୍ବା। ଖାଲି ମୁଇଁ ଖାଲି ଦେଖିକରି ଆଇବାର୍, ଦେଖିକରି ଖାଲି ଇନୁ ଯିବାର୍ ଆଉ କିଛି ନାଇଁ। ଖରା କରୁଛେ, 2 ବଜେ କେନ୍ତା ଖରା କରବା, ଫିର୍ ବି ଆଜ୍ ତ ଟିକେ କମ୍ ଅଛେ ଖରା, ନାଇଁ ହେଲେ ତ ବହୁତ ଖରା କରସି। ଆଜ୍ ଟିକେ କମ୍ ଅଛେ, ମାନେ ବାଦଲ ଫାଦଲ ସକାଲୁ କରୁଥିଲା, ଆଉ ଏଛିନି ବେଶୀ ତେଜ୍ ନିନ ଖରାର, ସେଥିର୍ ଲାଗି। ଯେତେବେଲେ ଦୁକାନ ବଜାର ଭାଉଁରେ ଲାଗିଯିବା ପୁରା, ଯେତେବେଲେ ଇନୁ ଭିଡ଼ ଭାଡ଼ ହେବେ, ଏତ୍କି ବଡ଼ ବଡ଼ ଫିଲ୍ଡଟା ଅଛି ନା, ତ ବହୁତ ଲୋକ୍ ଜମବେ ପୁରା ଇନୁ। 25 ତାରିଖ ତକ୍ ହେବା, ଯେନ୍ ଦିନ ଲାଷ୍ଟ ହେବା ତ ବହୁତ ଲୋକ୍ ଆଇବେ। ଆଉ ଆମେ ଯେନ୍କେ ବିହାଘର ଯାଇଥିଲୁ, ସେ ବିହାଘରର୍ ବହୁତ ଲୋକ୍ ଇନକେ ଆଇସଛନ୍। ମାନେ ସବକରର୍ ଗୁଟେ ମନଟା ଥିସି କି ନି ଯାଏ, ମାନେ ଆଇଛୁଁ ଏତ୍କି ଦୂର୍କେ ତ ଯାଉଁ ଟିକେ ବୁଲି ଆସ୍ମା, କେନ୍ତା ହେବା, କେନ୍ତା ହଉଛେ କାଣା ବୋଲିକରି। ଆମେ ଯେନ୍ତା ଆମର୍ ମନଟା ଯେନ୍ତା ଡାକଲା କି ଯାଉଁ ଟିକେ ବୁଲି ଆସ୍ମା ବୋଲିକରି, ସେମାନଙ୍କୁ ବି ହେନ୍ତା ଲାଗିଥିବା କି ଟିକେ ଯାଉଁ ବୁଲି ଆସ୍ମା ବୋଲେଖେ ଲାଗିଥିବା। ତ ସେମାନେ ଆଇସଛନ୍। ନିନିକେ ନି ଆନିଥିଲା ନା, ଭଲ୍ ନି ଲାଗେ, ଟିକେ ଖାଲି ଖାଲି ଲାଗ୍ସି। ବାକି କାଁ କର୍ମା, ତାର୍ ଦେହ ଭଲ୍ ନି, ହେଥିର୍ ଲାଗି ଛାଡ଼ିକରି ଆଇବାର୍କେ ପଡ଼ଲା। ନାଇଁ ହେଲେ ତ ମୁଇଁ ଯେନ୍କେ ଗଲେ ନେଇକରି ଯାଏସି, ଏନ୍ତା ଛାଡ଼ିକରି ନି ଯାଏ। ଏଟା ଛାଡ଼ିକରି ପଲେଇଲୁ, ଖାଲି ଖାଲି ଲାଗୁଛେ। ନିନି ଥିଲେ ଏନ୍ତା କର୍ତା, ନିନି ଥିଲେ ସେନ୍ତା କର୍ତା ଲେଖା ଲାଗୁଛେ। କେତେବେଲୁ ମୁଇଁ କହୁଥିଲି ହେନ୍ତା। ଆଉ ସେ ବିହାଘର ଯେନ୍ ଯାଇଥିଲୁ, ହେନୁ ବି ସଭେ ପଚରଉଥିଲେ, ନିନିକେ ନି ଆନି କେଁ ବୋଲୁଥିଲେ, ନାଇଁ ଆନି କହେଲୁ। ରବର କେତେ ଲେଖା? ଇଟା
ଏଇଟା ଭଡ଼ା ନଉଥିବେ ନାଇଁ?
ନାଇଁ, ହଁ, ଇନି ଯେନ୍ ବସେଇଛନ୍।
ହଁ।
ବସେଇଛନ୍ ଭଡ଼ା। ଦିନକ କେତେ ଟଙ୍କା?
ଦିନକ ନାଇଁ, ଏଇଟା 12 ଫୁଟ ଅଛି ଯେ 250 ଟଙ୍କା। 250 ଲେଖା, ଫୁଟକ 250।
ଫୁଟକ 250?
250।
ବେଲେ ଏଇଟା ପୁରା ଯେତେ ଦିନ ବସାବ, ପୁରା ପଇସା ଦେଇ ଦେଇଛ?
ହଁ।
ହଁ।
ବୋଲେ ମୀନା ବଜାର ଯେତେ ଦିନ ବସବା, ହେତେ ଦିନ ଫୁଟକ 250 ଲେଖା ହିସାବେ ଦେଇ ଦେଇଛନ୍ ନାଇଁ?
ନାଇଁ, ହଁ, ଦେଇ ଦେଇଛନ୍, ଥରେ ଦେଇ ଦେଇଛନ୍।
3000।
3000 ଟଙ୍କା, ଠିକ୍ ଅଛେ ଯେ ହେତ୍କି ଦିନ ତ।
ଯାହା
ବାକି ବିକ୍ରି ହେବାର ଅଛେ।
ହଁ।
ବିକ୍ରି ନି ହେବା, ଆମେ ତ ଘିନଲାନ ଏଛେନ୍ 20-30 ଟଙ୍କା। ଏଛେନକା ବାହାରଲୁ ଆମେ ମୀନା ବଜାରନୁ। ଆଉ ସିଆଡ଼େ ଦେଖୁନ୍, କୁଲର, ଗୋଦରେଜ ବି ଆଇଛେ। ଆଉ ଇଆଡ଼େ ଲୁହା ସାମାନ, କୁଲର, ଗୋଦରେଜ। ହେଆଡ଼େ ଗାଁଟା ଥିବା ନା?
ଗାଁଟା ଭିତରେ ଆଡ଼େ।
ଇ ଭିତର ଆଡ଼େ? ଓହୋ। ମାଉସୀ ଘରେ ନାଇଁ ଆଇଲେ ତ ଗୋ?
ନାଇଁ ଆଇଲେ।
କେନ୍ତା ଲାଇଟ୍ ଲଗା ହେଇଛେ ଦେଖୁନ୍। ସବୁଦିନ ରାତିକା ବହୁତ ବଢ଼ିଆ ଲାଗ୍ବା ଏରିଆଟା ପୁରା। ଗାଁଟା ବୋଧେ ହେଟା ହେଇଥିବା।
ବାଟେ ଗାଁଟା।
ଓହୋ। ପରମାନପୁର। ଗାଁର ରାସ୍ତାଟା ଏଇଟା। ଇଆଡ଼େ ପରମାନପୁର ଗାଁ ଭିତର ଯାଏସନ୍, ସେନୁ ସ୍କୁଲ ବି ଅଛେ ଆଗକେ ଟିକେ ଗଲେ। ଇନା ସୁଜ୍ ଦିନେ ବି ଏତ୍କି ଭିଡ଼ ହେସନ୍ ନା? ଛକ୍ ଜାଗାଟେ ଯେ।
ଛକ୍ ଜାଗା।
ଏଟା ହୋଟେଲ, ଅମ୍ବିତ ହୋଟେଲ। ଏଟା ପରମାନପୁର କଲେଜ, ଝସକେତନ ସାହୁ ମହାବିଦ୍ୟାଳୟ, ପରମାନପୁର। ଆଗକେ ଯିବେ ବେଲେ ଗୋଟେ ପାର୍କଟେ ଅଛେ। ପାର୍କଟା। ଆଉ ଇଆଡ଼େ ବି କେଡ଼େ କେଡ଼େ ଘର ବନଲାନ ଦେଖୁନ୍। ମାନେ ବାହାରୁ ସମ୍ବଲପୁର ଟାଉନ ଭିତର ଲୋକମାନେ ବି ଇଆଡ଼େ ଜାଗା ଘିନିକରି ଘର ବନଉଛନ୍, ନାଇଁ? ଇନେ ଦେଖୁନ୍, ପେଟ୍ରୋଲ ପମ୍ପଟେ ଫେର୍ ଅଛେ, କେତେ ସୁନ୍ଦର ହେଇଛେ ଯେ। ଏଟା ନୂଆ ନୂଆ ବନିଛେ କେଁ ଲେଖା ଲାଗ୍ସି। କେତେ ସୁନ୍ଦର ଇନୁ ପାର୍କ ଲେଖା ବନେଇ ଦେଇଛନ୍। ଆମେ ଏଛେନ୍ ଫେର୍ ବାହାରଲୁ ପେଟ୍ରୋଲ ପମ୍ପ ନୁ।
ପେଟ୍ରୋଲ ପୁଟଲା ପକାଲୁ, ବାହାରଲୁ।
ପେଟ୍ରୋଲ ପକାଲୁ ଆଉ ବାହାରଲୁ ଏଛେନ୍।
ସିଧା ଯିବୁ ଘର। ଆଉ ଗୋଟେ ଜିନିଷ, ଇଆଡ଼େ ଦେଖୁନ୍, ଗୋଟେ ଆଦର୍ଶ ବିଦ୍ୟାଳୟ ଅଛେ।
ହଁ, ଇନୁ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛେ। ଏଇଟା ଦେଖୁନ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରମାନପୁର, ବ୍ଲକ ମାନେଶ୍ୱର। ଇନୁ ଆଦର୍ଶ ବିଦ୍ୟାଳୟ ଅଛେ। ପରମାନପୁରଟା ବହୁତ ଡେଭଲପ ଏରିଆ ନା?
ବହୁତ ଡେଭଲପ। ଆରେ, ସିଟି ବସ୍ ଚାଲୁଛେ ଇଆଡ଼େ।
ପରମାନପୁର ଗାଁକେ?
ପୁରା।
ଓ, ଇନୁ କୋ? ମାନେ ନୂଆମୁଡ଼ା ଛକନୁ।
ଦେଖୁନ୍, ଫିର୍ ଟ୍ରାଫିକ୍ରେ ଆମେ ଅଟକି ଯାଇଛୁଁ। ଆଉ ସମ୍ବଲପୁର ଟ୍ରାଫିକ୍ ବୋଇଲେ ତ ବହୁତ ଏ। କେତନି ଏତେ ଲୋକ୍ ଦେଖୁନ୍, ପୁରା ଭିଡ଼, ପୁରା ଅଧା ଘଣ୍ଟାଟେ ଆମକୁ ଇନୁ ନ ଲାଗିଗଲା।
ନିନି ଇଟା ଏଛେନ୍ ଟ୍ୟୁସନ୍ ବାହାରୁଛେ, ବେଗ୍ ଉଲାବା। ଆସ୍ଲୁ ଆଉ ଟିକେ ଗଲା ଆଉ ଇଟା।
ଜଲ୍ଦି ଜଲ୍ଦି ଆର।
ହଁ।
ଲେଟ୍।
ହଁ।
ଜଲ୍ଦି କର।
ହଁ। ହଁ ଦେ।
ଆଉ ଆଜିର ବ୍ଲଗ୍ଟା ମୁଇଁ ଫେର୍ ଇନୁ ଏଣ୍ଡ କରୁଛେଁ। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାରଟା ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ ବାଏ।
ହଁ, କାଣା କାଣା ଘିନ୍ମା ନୂଆ ନୂଆଟା?
ନୂଆ ବ୍ୟାଗ୍ ଘିନମା।
ହଁ।
ନୂଆ କମ୍ପାସ।
ହଁ, ଘିନ୍ମା।
ନୂଆ ବ୍ୟାଗଟା, ନୂଆ କମ୍ପାସଟେ ତ?
ହଁ। ଡାନ୍ସ କରୁଛ ତ?
ହଁ, କରୁଛୁ। ଯା, ବାଏ ବେଟା, ଜଲ୍ଦି ଆବୁ।